ଚାଲିଛି, ଚର୍ଚ୍ଚା ଚାଲିଛି। ତା ବିଷୟରେ ଆପଣମାନେ ଜାଣିଛନ୍ତି। ପାର୍ଟିର ସଭାପତି ଗୋଟିଏ ମିଟିଂ ଅଲରେଡି କରିସାରି ତା ବିଷୟରେ ତର୍ଜମା କରି କ'ଣ ସେଥିରେ ରଖାଯିବା ଦରକାର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ସେଇଟା ମଧ୍ୟରେ ଡିସ୍କସନ କରାଯାଇଛି। ଆମେ ତିଆରି କରୁଛୁ। ଯୋଉ ଆସିବେ 6 ତାରିଖ ଦିନ ଆମେ ତାଙ୍କ ସମ୍ମୁଖରେ ଦେବୁ। ସେଇ ଜାଗାରେ।
ଆଜି ଦେବେ କି ଆପଣ?
ହଁ, ଆଜି ପହଞ୍ଚେଇଛନ୍ତି। 6 ତାରିଖରେ ପଲିଟିକାଲ ପାର୍ଟି ମାନଙ୍କୁ ଟାଇମ୍ ଦେଇଛନ୍ତି। 6 ତାରିଖ 4ଟା ବେଳେ, 6 ତାରିଖ 4ଟା ବେଳେ।
6 ତାରିଖ 4ଟା, ଆଇଟିସି।
ଆଇଟିସି।
ସାର୍, ଏ ଯୋଉ ବିଧାନ ପରିଷଦ ଦାବି ବିଜେଡିର ଥିଲା, ଏବେ କଣ ସେ ଦାବି କାୟମ ଅଛି ନା?
ଯାହା ଯେକୌଣସି ଦାବି ଆମେ ଆଗରୁ କରିଥିଲୁ, ଯୋଉଟା ପାର୍ଲାମେଣ୍ଟରେ ଥିଲା, ପାର୍ଲାମେଣ୍ଟରେ ଉଠିଥିଲା, ସେ ଦାବି ଏବେ ମଧ୍ୟ ଅଛି ଆଉ ସେଥିରେ କୌଣସି ପ୍ରକାରର ଡାଉଟ୍ ହବା କଥା ନୁହେଁ।
ଡବଲ ଇଞ୍ଜିନ ସରକାର ଲାଗୁଛି ବିଧାନ ପରିଷଦ?
ଡବଲ ଇଞ୍ଜିନ ସରକାର ଯଦି କରିଦେଇ ପାରିବେ, ଆମେ ବହୁତ ଖୁସି ହେବୁ। ଡବଲ ଇଞ୍ଜିନ ସରକାର ତ ଗୋଟିଏ ରୋଡ ଯୋଉ ଚାଲିଛି, ଗାଁ ମାନଙ୍କର ରୋଡ ଯୋଉ ଅଧା ହେଇକି ପଡିଥିଲା, ଜୁନ ମାସ ସୁଦ୍ଧା ସେଟାକୁ କମ୍ପ୍ଲିଟ କରିପାରିନାହାନ୍ତି। ଆଗ ସେଇଟା କରନ୍ତୁ। ସେଇଟା ହେଲା କି ଓଡ଼ିଶାରେ ସବୁ ବହୁତ ଭଲ ଭାବେ ଚାଲିଛି, ପ୍ରୋଗ୍ରେସ ଠିକ ଭାବେ ଚାଲିଛି। ଏଇ ପ୍ରୋଗ୍ରେସ ବିଷୟରେ ମୁଁ କହିବା ପାଇଁ ଚାହିଁବି। ଆପଣମାନେ ଜାଣନ୍ତି, ଖୋର୍ଦ୍ଧା ବଲାଙ୍ଗୀର କେତେ ବର୍ଷ ହେଲା ଚାଲିଛି? 1994-95 ମସିହାରୁ, 20 ବର୍ଷ, କେତେ ବର୍ଷ ଚାଲିଛି ସେଟା। କେବେ କାମ ଚାଲିଛି ସତ, କିନ୍ତୁ କେବେ ସରିବ? କୌଣସି ଗୋଟିଏ ପ୍ରୋଜେକ୍ଟ, ଯେତିକି ପାର୍ଲାମେଣ୍ଟର ବି ଆନ୍ସରରେ ଯେତିକି ବି ନୂଆ ଲାଇନ ସାଙ୍କସନ ହେଇଛି, କେବେ ସରିବ ତାର କୌଣସି ଫିଗର, କୌଣସି ହିସାବ ଦିଆଯାଉ ନାହିଁ। ଖୋର୍ଦ୍ଧା ବଲାଙ୍ଗୀର 2024-25ରେ ସରିବାର ଥିଲା, ସରିଲା କି? ଗୁଣୁପୁର ତିରୁବଲି 2017-18ରେ ଆରମ୍ଭ ହେଇଥିଲା, ସରିନାହିଁ, ଆଉ କେତେ ବର୍ଷ ଲାଗିବ? ବରଗଡ଼ ନୂଆପଡ଼ା ଭାୟା ପାଟନାଗଡ଼, ଆପଣମାନେ ଜାଣିଥିବେ, ଯେତେବେଳେ ବିଜେପୁର ଇଲେକ୍ସନ ହେଇଥିଲା, ସେଇ ସମୟରେ ଆସି କେନ୍ଦ୍ରମନ୍ତ୍ରୀ ନିଜେ କହିଥିଲେ କି ଆମର ସର୍ଭେ ସରିଯାଇଛି, ଏବେ ଆରମ୍ଭ ହେଇଛି। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି କି କଣ ହେଇଛି ସେଇଠି। ଆପଣମାନେ ଜାଣନ୍ତି କି ସୀତାପଲ୍ଲୀଟାରେ ଯୋଉ ଆମର ଗୋଟେ କରିବାର ଥିଲା ଷ୍ଟୋରେଜ ସିଷ୍ଟମ, ଷ୍ଟୋରେଜ 11-12 ମସିହାରେ ସାଙ୍କସନ ହେଇଥିଲା, ସେଇଟାକୁ ବନ୍ଦ କରିଦିଆଗଲା, କହିଲା ଆମର ଦରକାର ନାହିଁ। କିନ୍ତୁ ସେଇ ପ୍ରୋଜେକ୍ଟ ମହାରାଷ୍ଟ୍ରରେ ଯାଇକି କରାଗଲା। କଳାହାଣ୍ଡିରେ ଇଲେକ୍ଟ୍ରୋ ଲୋକୋମୋଟିଭ ରିପେୟାର ସପ୍ କରିବାର ଥିଲା, 100 ଏକର ଜମି ମଧ୍ୟ ଦିଆଯାଇଥିଲା। ଆପଣମାନେ ଜାଣିଥିବା ଦରକାର କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ବିଜୁ ଜନତା ଦଳ ସରକାର କରିଥିଲା, ଗୋଟିଏ ଇନୋଭେଟିଭ ୱେରେ, ଗୋଟିଏ ନୂଆ ଏକ୍ସପେରିମେଣ୍ଟ ହିସାବରେ କୁହାଗଲା କି ଯଦି ରେଲୱେଜ କୌଣସି ପ୍ରୋଜେକ୍ଟକୁ କରିବା ପାଇଁ ଚାହୁଁଛନ୍ତି, 50% ରାଜ୍ୟ ସରକାର ଦେବେ, ଜମି ମଧ୍ୟ ମାଗଣା ଦେବେ। ଏଇ ଯୋଉ କଳାହାଣ୍ଡିର ପ୍ରୋଜେକ୍ଟ ଠିକ ସେଇଭଳିଆ 100 ଏକର ଜମି ନିଆଗଲା, କିନ୍ତୁ ସେଠି କିଛି କରାଗଲା ନାହିଁ, ତା ଭିତରେ ଆନାଉନ୍ସମେଣ୍ଟ ବି ନାହିଁ। ଏଇ ଯୋଉ ନୂଆ ଲାଇନ୍ସ କରାହେଇଛି, ସେଥିରେ ଆମେ କହି ଆସୁଛୁ କି ବହୁ ବର୍ଷ ହେଲା ଆମର ସାତୋଟି ଜିଲ୍ଲା, 30ଟି ଜିଲ୍ଲା ଭିତରୁ ସାତୋଟି ଜିଲ୍ଲାକୁ କୌଣସି ରେଲୱେ କନେକ୍ଟିଭିଟି ନଥିଲା। ଏବେ ତାର ପ୍ରୟାସ ଚାଲିଛି। ଏ ପ୍ରୟାସ କେବେ ସରିବ, କେବେ ଆମେ ଦେଖିବା ପାଇଁ ଚାହୁଁଛୁ କମିଶନିଂ ହବ, ସେ ବିଷୟରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର କହିବେ କି? ଆମକୁ ମନେ ରଖିବା ପାଇଁ ହେବ କି ଯଦି ଓଡ଼ିଶାବାସୀଙ୍କୁ ବିଜେପି ସରକାର କେନ୍ଦ୍ରରେ ହଉ କିମ୍ବା ରାଜ୍ୟରେ ହଉ ଭାବୁଥାନ୍ତି କି ସେମାନେ ଭୁଲିଯିବେ କଥାକୁ, ତାହେଲେ ସେମାନେ ନିଜେ ଭ୍ରମିତ ହେଉଛନ୍ତି। ଆପଣମାନେ ମନେ ରଖନ୍ତୁ, ଆମେ ସମସ୍ତେ ଭୁବନେଶ୍ୱର ରେଲୱେ ଷ୍ଟେସନ ର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ବିଷୟରେ ଶୁଣିଛେ। ସେ କାଲି କହିଲେ ତାଙ୍କର କି 59 ଷ୍ଟେସନକୁ ସମ୍ପୂର୍ଣ୍ଣ ନୂଆ ପ୍ରକାରରେ ତିଆରି ହେବ। ତା ଭିତରେ ମୁଁ ଭାବୁଛି ଭୁବନେଶ୍ୱରଟା ମଧ୍ୟ ଥିବ। ଭୁବନେଶ୍ୱରରେ କେବେ ପ୍ରୋଜେକ୍ଟ ସାଙ୍କସନ ହେଇଥିଲା? ଭୁବନେଶ୍ୱରର ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା 2015ରେ, ଆଜକୁ 10 ବର୍ଷ ହେଇଗଲା। ଆଉ ଏଇଥିରେ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର କହିଥିଲେ କି ପୁରା ପଇସା ଆମେ ଦେବା ପାଇଁ ରେଡି ଅଛୁ, 250 କୋଟି ଟଙ୍କା। ଏଇଟା ଆଉ କେତେ ଦିନ ଚାଲିବ? କେବେ ସରିବ ଭୁବନେଶ୍ୱର ରେଲୱେ ଷ୍ଟେସନ? ସେ ଗୋଟିଏ ରେଲୱେ ଷ୍ଟେସନ ତ ରିଡେଭଲପମେଣ୍ଟ କମ୍ପ୍ଲିଟ କରିପାରୁନାହାନ୍ତି, 59ଟା ସମ୍ପୂର୍ଣ୍ଣ ନୂଆ ପ୍ରକାରର ତିଆରି ହେବ। ଛଅଟି ବନ୍ଦେ ଭାରତ ଚାଲିଛି, ଆହୁରି ଆଗକୁ ନୂଆ ଗାଡି ଚାଲିବ। ଏଇ ରେଲୱେ ଟ୍ରାକର କାମ ସ୍ପିଡରେ ଚାଲିଛି, ଖୁବ ଶୀଘ୍ର 4 ଲେନର କାମ ଆରମ୍ଭ ହେବ। ମୁଁ ତ କହିଲି କିଭଳି ଭାବରେ ଯୋଉ ଯୋଉ ପ୍ରୋଜେକ୍ଟର ଡିଲେ ହେଇ ଚାଲିଛି।
ଏସବୁ କହିବାର ତାତ୍ପର୍ଯ୍ୟ ଏହା କି କେବଳ ରେଲୱେ ବଜେଟ ହଉ, ପୁରା ଏଣ୍ଟାୟାର ଜେନେରାଲ ବଜେଟରେ ଓଡ଼ିଶାକୁ ଅବହେଳା, ଯୋଉ କେନ୍ଦ୍ର ସରକାର ଆଗରୁ ଅବହେଳା କରି ଆସୁଥିଲେ, ସେ ଯିଏ କି ହୁଅନ୍ତୁ ନା ନାହିଁ, ଗୋଟିଏ ଅବହେଳା ରହି ଆସିଥିଲା। ବିଜେପି ସରକାର ଥିଲାବେଳେ ସେ ଅବହେଳା କଣ୍ଟିନ୍ୟୁ କଲା। ଆଉ ଏବେ ଡବଲ ଇଞ୍ଜିନ ସରକାର ହେଲା ପରେ, 20 ଜଣ ଏମପି ସେଠିକୁ ପଠେଇଲା ପରେ ଓଡ଼ିଶାବାସୀ ସେ ଯୋଉ ଅବହେଳା ଅଛି ସେଇଟା ବଢିଲା ପଛେ କିନ୍ତୁ କମିଲା ନାହିଁ। କୌଣସି ପ୍ରକାରର ଠୋସ୍ କଦମ ନିଆଗଲା ନାହିଁ କି କୌଣସି ପ୍ରକାରର ଠୋସ୍ କଦମ କୁହାଗଲା ନାହିଁ କି ଏତିକି ସୁଦ୍ଧା ଏଇ କାମ, ଏଇ ନ୍ୟୁ ଲାଇନ ଆରମ୍ଭ ହବ, ଯୋଉଟା ଆରମ୍ଭ ହେଇଛି ସରିବ। ତା ବଦଳରେ ଗୋଟିଏ ନୂଆ ରେଲୱେ ଜୋନ୍ କରି ଗୋଟିଏ ଡିଭିଜନ ଯିଏ ଆପଣଙ୍କୁ ପଇସା ଦଉଛି, ତାକୁ ଆଉ ଗୋଟେ ରାଜ୍ୟକୁ ଖୁସି କରିବା ପାଇଁ ସେ ନୂଆ ଜୋନ୍କୁ ଟ୍ରାନ୍ସଫର କରାଯାଉଛି। ତାହେଲେ କଣ ହେବ ପରିସ୍ଥିତି କି ଇଷ୍ଟ କୋଷ୍ଟ ରେଲୱେର ନିଜର ଯୋଉ ଇନକମ୍ ଅଛି, ସେଇଟା ସାରା ଭାରତର ଯୋଉ ଟୋଟାଲ ଜୋନ୍ ମାନଙ୍କର ଇନକମ୍ ହିସାବରେ କମିଯିବ। ଯୋଉ କଥା ଆମେ ଏବେ କହି ଆସୁଛୁ କି 2.5 ଲକ୍ଷ କୋଟି ଟଙ୍କା ଦେଇଛୁ, ତେଣୁ ଯୋଉ ହିସାବରେ ଆମେ ଆମର ଡିମାଣ୍ଡ କରୁଛୁ, ହକ୍ କରୁଛୁ କି ଆମର ସେତିକି ଲାଇନ ଆସିବାର ଥିଲା, ସେଇ ଡିମାଣ୍ଡଟା ମଧ୍ୟ ୱିକେନ୍ କରିବା ପାଇଁ ଚେଷ୍ଟା ଚାଲିଛି। ଏଇଥିରୁ ଆପଣମାନେ ଜାଣିବେ କି କିଭଳି ଭାବରେ ଗୋଟିଏ ଚକ୍ରାନ୍ତ ଚାଲିଛି, ଗୋଟେ ଇଲ୍ୟୁଜନ କ୍ରିଏଟ କରାଯାଉଛି କି ଓଡ଼ିଶାରେ ରେଲୱେର ବହୁତ ଏକ୍ସପାନସନ କରାହବ, ରେଲୱେର ବହୁତ ଏକ୍ସପାନସନ ହେଇସାରିଛି, ମାଲେସିଆ ଭଳିଆ ହେଇଯିବ କି ମାଲେସିଆଠୁ ଅଧିକ ଲାଇନ ହେଇଯିବ। କିନ୍ତୁ ପ୍ରକୃତ ପକ୍ଷେ କୌଣସି ପ୍ରୋଜେକ୍ଟର କମ୍ପ୍ଲିସନ ଯୋଉ ଡେଟ୍ ଅଛି, ସେଇଟା କୁହାଯାଉ ନାହିଁ। ଏଇଭଳିଆ ଡିଲେ, ବିଳମ୍ବିତ ଭାବରେ ଯେଭଳି ଚାଲି ଆସିଥିଲା, ଓଡ଼ିଶାବାସୀ ସେଇଟାକୁ ମଧ୍ୟ।